ବର୍ତ୍ତମାନ ଆମମାନେ ଯେଉଁ ପାଇଁ ଆସିଛୁ, ଯାହା ଯିଏ ଆମମାନଙ୍କୁ ଇନଭାଇଟ୍ କରିଛନ୍ତି, ମୁଁ ଅନୁରୋଧ କରିବି, please come on the stage. ଭାଇମାନେ ମଞ୍ଚ ଉପରୁ ଆସନ୍ତୁ, ଆସନ୍ତୁ। ରିବନ୍ କଟା ହେବ, ତାପରେ ଖେଳ ଆମର ଆରମ୍ଭ। ମାନେ କହିଦେବେ, ମ୍ୟାଡ଼ାମ୍ ତ ଆସିଛନ୍ତି ଆପଣଙ୍କ ପାଇଁ, ସାର୍ ଆସିଛନ୍ତି ଆପଣଙ୍କ ପାଇଁ। ସେଥିପାଇଁ ଯେଉଁ ବି ଆମର ଯେଉଁ ଆର୍ଟିଷ୍ଟ ଆସିଛନ୍ତି ସବୁ, ଆମେ ସବୁ ଆସିଛୁ ଆପଣଙ୍କୁ ଏଣ୍ଟରଟେନ୍ କରିବା ପାଇଁ। Don't worry about that, we are with you. Before that, ତା ପୂର୍ବରୁ ଆପଣମାନେ please, I request all of you.
ଧନ୍ୟବାଦ। ପବିତ୍ର ଦୋଳଯାତ୍ରା ଏବଂ ମହାବାରୁଣୀ ସ୍ନାନ ଉପଲକ୍ଷେ କଖଡ଼ି ଗ୍ରାମରେ ଯେଉଁ ଆୟୋଜିତ ହେଉଥିବା ଯେଉଁ ଯାତ୍ରା, ଦୀର୍ଘ 2 ବର୍ଷ ମହାମାରୀ କରୋନାର ପ୍ରଭାବରେ ବନ୍ଦ ହୋଇଯାଇଥିଲା, କିନ୍ତୁ ଆଜି 2022 ମସିହାରେ ଏ କରୋନା ଆମଠାରୁ ଦୂରେଇ ପଳେଇଛି, କାରଣ ଆମେ ଜିତିଛେ, କରୋନା ହାରିଛେ। ସେଥିପାଇଁ ଆଜି ଏ ରଙ୍ଗାରଙ୍ଗ ପ୍ରୋଗ୍ରାମ କାର୍ଯ୍ୟକ୍ରମ, ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି ପବିତ୍ର ମହାବାରୁଣୀ ଉତ୍ସବ ଓ ଦୋଳଯାତ୍ରା ଉପଲକ୍ଷେ, ଯେତେ ଉପସ୍ଥିତ ଅଛନ୍ତି, ଆମ ଅଞ୍ଚଳ ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ସ୍ୱାଗତ ଜଣାଉଛୁ। ବର୍ତ୍ତମାନ ମୁଁ ଅନୁରୋଧ କରିବି, ଏ କାର୍ଯ୍ୟକ୍ରମର ଯିଏ ମୁଖ୍ୟ ପୁରୋଧା, ଯିଏ ମୁଖ୍ୟ ଉଦ୍ୟୋକ୍ତା, ଆଜି ଏ କାର୍ଯ୍ୟକ୍ରମକୁ ଯିଏ ଶୁଭ ଉଦ୍ଘାଟନ କରିବେ, ସେ ଆପଣମାନଙ୍କର ଅତି ପରିଚିତ, ସମସ୍ତଙ୍କର ପ୍ରିୟ, ସମସ୍ତଙ୍କର ଆଦରଣୀୟ କଖଡ଼ି ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି, କଖଡ଼ି ଗ୍ରାମ୍ୟ କମିଟିର ସଭାପତି, ସ୍ଥାୟୀ ସଭାପତି ସାଥୀ ଦିଲୀପ କୁମାର ଛତାର ମହୋଦୟଙ୍କ ଉଦ୍ୟମରେ ଏ କାର୍ଯ୍ୟକ୍ରମ ଆଜି ହେଉଛି। ମୁଁ ତାଙ୍କୁ ଅନୁରୋଧ କରିବି, ସେ ଆସି ଷ୍ଟେଜ ଉପରେ ଏ କାର୍ଯ୍ୟକ୍ରମର ଶୁଭାରମ୍ଭ କାର୍ଯ୍ୟକ୍ରମ କଲେ ଏ କାର୍ଯ୍ୟକ୍ରମ ଆଗକୁ ଆଗକୁ ଯିବ। ସମସ୍ତେ ଦିଲୀପ ଭାଇଙ୍କ ପାଇଁ ଗୋଟେ କରତାଳି ଦେଇକି ଉତ୍ସାହିତ କରନ୍ତୁ। ସେ ଆସି ଷ୍ଟେଜରେ ଆସି ଏ ଫିତା କାଟିବେ, ଶୁଭାରମ୍ଭ କରିବେ। ତତ୍ସହିତ ମୁଁ ଆମ କଖଡ଼ି ଗ୍ରାମର ଗ୍ରାମ୍ୟ କମିଟିର କିଛି ମୁରବୀମାନଙ୍କୁ ଅନୁରୋଧ କରିବି, ସେମାନେ ମଧ୍ୟ ତାଙ୍କୁ ସାହାଯ୍ୟ ସହଯୋଗ କରିବେ। ସେମାନେ ମଧ୍ୟ ଏ ଷ୍ଟେଜକୁ ଆସିକି ଏ କାର୍ଯ୍ୟକ୍ରମକୁ ଆଗକୁ ନେବେ। ବର୍ତ୍ତମାନ ସାଥୀ ଦିଲୀପ ଭାଇ ଆସିଲେଣି। ସମସ୍ତଙ୍କୁ ଅନୁରୋଧ କରିବି, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। ଅନୁରୋଧ କରିବି କଖଡ଼ି ଗ୍ରାମ୍ୟ କମିଟିର ପୂର୍ବତନ ସଭାପତି ବଡ଼ ଭାଇ ସୁରେନ୍ଦ୍ରନାଥ ମହାନ୍ତି, ଗୋଲିଆ ଭାଇ, ସେ ଷ୍ଟେଜକୁ ଆସିବେ। ଠିକ ଅଛି, ଏ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ ଆମ ଅଞ୍ଚଳର ସରପଞ୍ଚଙ୍କ ପ୍ରତିନିଧି ଦିଲୀପ ବାବୁ, ସଭାପତି। ସମସ୍ତେ ଜୋରଦାର କରତାଳି ଦିଅନ୍ତୁ। ସମସ୍ତଙ୍କୁ ଧନ୍ୟବାଦ।
महिष्मती की असंख्य प्रजा और उनके धन, मान और प्राण की रक्षा करूंगा।
ବର୍ତ୍ତମାନ ଅନୁରୋଧ କରିବି ବଡ଼ ଭାଇ ଗୋଲିଆ ଭାଇ, ଅଞ୍ଚଳର ମୁରବୀ ନୀଳ ଭାଇ, ବ୍ରଜ ଭାଇ, ଆମ ଗ୍ରାମ୍ୟ କମିଟିର ସମ୍ପାଦକ ସାନ ଭାଇ ସନ୍ତୋଷ ବେଦାନ୍ତ, ଏ କାର୍ଯ୍ୟକ୍ରମକୁ ନେଇ ଆଣି ଥୋଇଛନ୍ତି ଉତ୍ସାହୀ ଯୁବକ ସାନ ଭାଇ ଶେଷଦେବ ମୁଦୁଲି, ଯାହାକୁ ଆପଣମାନେ ବୁଟି ଭାଇ ନାମରେ ପରିଚିତ, ତାଙ୍କୁ ଅନୁରୋଧ କରିବି। ଏବଂ ବିଶେଷ କରି ଏ କାର୍ଯ୍ୟକ୍ରମକୁ ଆଗକୁ ଆଗକୁ ନେଇଛନ୍ତି ଆମ ଅଞ୍ଚଳର ସମାଜସେବୀ ସାନ ଭାଇ ଡନ୍ ରଞ୍ଜନ ମୁଦୁଲି, ତାଙ୍କୁ ଅନୁରୋଧ କରିବି। ଆମ ଅଞ୍ଚଳର ସମାଜସେବୀ, ଆମ ପଞ୍ଚାୟତର କାପ୍ତବରୀ ଗ୍ରାମର ସନ୍ତୋଷ ବେଉରା, ତାଙ୍କୁ ମଧ୍ୟ ଏ ଷ୍ଟେଜ ଉପରକୁ ଡାକୁଛି। ଏବଂ ସମାଜସେବୀ ରାଉତ କନଷ୍ଟ୍ରକ୍ସନର ଓନର ବିଜୟ କୁମାର ରାଉତ, ତାଙ୍କୁ ଅନୁରୋଧ କରୁଛି, ସେ ଷ୍ଟେଜ ଉପରକୁ ଆସନ୍ତୁ। ଏବଂ ଆମ ଅଞ୍ଚଳର ଯେଉଁ ସମସ୍ୟା ଯେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରନ୍ତି, ପ୍ରେସ୍ ମିଡ଼ିଆର ଭାଇ ରାଜୁ ଭାଇ, ଆଶୁ ଭାଇ, ଅଙ୍କିତ ଭାଇ, ପ୍ରକାଶ ଭାଇ, ତାଙ୍କୁ ଅନୁରୋଧ କରିବି ସେ ଆସନ୍ତୁ। ଏବଂ ସମାଜର ବରିଷ୍ଠ ସାମ୍ବାଦିକ ଶ୍ୱେତକାନ୍ତ ବେହେରା, ଆପଣ ଯାହାକୁ ଆମ ଜାଣିଥିବେ, ଏ ଅଞ୍ଚଳର ସମସ୍ୟାକୁ ଯିଏ ସରକାରଙ୍କର ଦୃଷ୍ଟି ଆକର୍ଷଣ କରେ, ଶ୍ୱେତକାନ୍ତ ବେହେରା, ତାଙ୍କୁ ମୁଁ ଅନୁରୋଧ କରିବି ସେ ଷ୍ଟେଜ ଉପରକୁ ଆସିବେ। ଏବଂ ଆମ ଗ୍ରାମରେ ପ୍ରତ୍ୟେକ କାର୍ଯ୍ୟକ୍ରମରେ ଛୋଟ ପିଲା ହେଲେ ମଧ୍ୟ ଯେ କାର୍ଯ୍ୟକ୍ରମରେ ସବୁବେଳେ ଭାଗ ନିଏ, ଓମ୍ ପ୍ରକାଶ ମୁଦୁଲି, ପପୁ ଭାଇ, ତାଙ୍କୁ ଅନୁରୋଧ କରିବି ସେ ଷ୍ଟେଜ ଉପରକୁ ଆସିବେ। ଏବଂ ଆମ ଅଞ୍ଚଳର ମୁଖ୍ୟମନ୍ତ୍ରୀଙ୍କର ଫଟୋଗ୍ରାଫର, ତାଙ୍କର ପିତା ଆମ ଏ ଅଞ୍ଚଳର ସାଥୀ ଧ୍ରୁବଚରଣ ସେନାପତି, ତାଙ୍କୁ ଅନୁରୋଧ କରିବି ସେ ମଧ୍ୟ ଆସିବେ। ଯଜ୍ଞ କମିଟିର ସାଧାରଣ ସମ୍ପାଦକ ସାନ ଭାଇ ନାରାୟଣ ସାହୁ, ତାଙ୍କୁ ମଧ୍ୟ ଡାକିବି, ସେ ଷ୍ଟେଜ ଉପରକୁ ଆସିବେ। ଏବଂ ଏ କାର୍ଯ୍ୟକ୍ରମକୁ ସବୁବେଳେ ଯିଏ କଖଡ଼ି ଗ୍ରାମ୍ୟ କମିଟିକୁ ଉତ୍ସାହିତ କରିଥାନ୍ତି, ସାନ ଭାଇ ଶିଳାଦିତ୍ୟ ପରିଡ଼ା, ଯାହାକୁ ଆମର ସିଲୁ ଭାଇ ନାମରେ ପରିଚିତ, ତାଙ୍କୁ ମଧ୍ୟ ଡାକିବି, ସେ ଉପରକୁ ଆସିବେ। ଆଜି ବଡ଼ ଦୁଃଖର ଗୋଟେ କଥା ଆଜି ଘୋଷଣା କରିବି ଆପଣମାନଙ୍କ ପାଖରେ। 4-5 ମାସ ତଳେ ଓଟିଭିର ବରିଷ୍ଠ ସାମ୍ବାଦିକ ଅରିନ୍ଦମ ଭାଇ, ଯାହାଙ୍କର ମୃତ୍ୟୁ ହୋଇଥିଲା ଗଜରାଜ ଉଦ୍ଧାରରେ ପ୍ରବଳ ବନ୍ୟାରେ, ଆମ ଅଞ୍ଚଳର ଆମ ପାଖ ପଡ଼ିଶାର ମୁଣ୍ଡଳି ଗ୍ରାମର ଯେଉଁ ସାହସୀ ଯୁବକ, ଆଜି ଆମେ କଖଡ଼ି ଗ୍ରାମ୍ୟ କମିଟି ତରଫରୁ, ଆଠଗଡ଼ ନିର୍ବାଚନ ମଣ୍ଡଳୀ ତରଫରୁ ତାଙ୍କୁ ଆମେ ସମ୍ବର୍ଦ୍ଧିତ କରିବୁ। ସେ ଆଉ କେହି ନୁହେଁ, ଆପଣମାନେ ଟିଭିରେ ଦେଖିଥିବେ, ସମ୍ବାଦପତ୍ରରେ ଦେଖିଥିବେ, ମାନସ ବେହେରା, ତାଙ୍କ ନାଁ ଶୁଣିଥିବେ, କିନ୍ତୁ ତାକୁ ଏଇ ଷ୍ଟେଜରେ ଦେଖିବେ। ଅତି ସାହସର ସହିତ ପ୍ରବଳ ବନ୍ୟାରେ ଯେ ନିଜ ଜୀବନକୁ ବାଜି ଲଗାଇ ଆମର ବରିଷ୍ଠ ସାମ୍ବାଦିକ ଓଟିଭିର ଯିଏ ଅରିନ୍ଦମ ଭାଇ, ଯିଏ ଗଜରାଜକୁ ଉଦ୍ଧାର କରିବା ପାଇଁ ସାରା ଭାରତ ବର୍ଷକୁ ଦେଖାଇ ଦେଇଥିଲା ଯେ ମୁଁ ଗଜରାଜକୁ ଉଦ୍ଧାର କରିବି, କିନ୍ତୁ ଗଜରାଜ ତ ଉଦ୍ଧାର ହେଇପାରିଲାନି, ତାଙ୍କ ମୂଲ୍ୟବାନ ଜୀବନ ଚାଲିଗଲା। ଉଦ୍ଧାର କରିଥିଲେ ଆମ ଅଞ୍ଚଳର ନଦୀକୂଳ ଅଞ୍ଚଳର ମୁଣ୍ଡଳି ଗ୍ରାମର ମାନସ ଭାଇ। ସେ ଆଜି ଆମ ଗହଣରେ ଅଛନ୍ତି। ଆମ ଗ୍ରାମ୍ୟ କମିଟି ତରଫରୁ ତାଙ୍କୁ ଆମେ ସମ୍ବର୍ଦ୍ଧିତ କରିବୁ। ତାଙ୍କ ପାଇଁ ଗୋଟେ ଜୋରଦାର ତାଳି କରିଦିଅନ୍ତୁ। ଉତ୍ସାହୀ ଯୁବକ ଜଣେ ମହାନଦୀର ପ୍ରବଳ ବନ୍ୟାରେ ନିଜ ଜୀବନକୁ ବାଜି ଲଗାଇ ଯିଏ ଉଦ୍ଧାର କରିଥିଲେ। ବର୍ତ୍ତମାନ ଅନୁରୋଧ କରିବି, ଆଜିର ଯେଉଁ ପ୍ରୋଗ୍ରାମ ହେଉଛି ତାର ମୁଖ୍ୟ ଶ୍ୟାମ ଭାଇ, ଯିଏ ଓଡ଼ିଶାର ଫେମସ୍, ଓଡ଼ିଶାର ପ୍ରସିଦ୍ଧ, ଭାରତ ବର୍ଷରେ ଯାହାର ନାମ ଅଛି, ସରଗମ ଅର୍କେଷ୍ଟ୍ରାର ଶ୍ୟାମ ଭାଇ, ତାଙ୍କ ପାଇଁ ଗୋଟେ ଜୋରଦାର ତାଳି। ସେ ଆମ ଗହଣରେ ଆସି ପହଞ୍ଚିବେ, ତାଙ୍କୁ ମୁଁ ଅନୁରୋଧ କରିବି। ଏବଂ ତାଙ୍କର ଯିଏ ତାଙ୍କ ସାଙ୍ଗରେ ସହଯୋଗ କରନ୍ତି ଭଉଣୀ ବନ୍ଦିତା, ଯାହାଙ୍କୁ ଆପଣମାନେ ସବୁ ଷ୍ଟେଜରେ ଦେଖନ୍ତି, ଚୌଦ୍ୱାର, ଢେଙ୍କାନାଳ, କଟକ, ସାରା ଓଡ଼ିଶାର ପ୍ରତ୍ୟେକ ଷ୍ଟେଜରେ ଦେଖନ୍ତି, ଯିଏ ଷ୍ଟେଜକୁ ପୁରା ଧମାଲ କରିଦିଅନ୍ତି, ବନ୍ଦିତା ଭଉଣୀ, ତାଙ୍କୁ ମଧ୍ୟ ଅନୁରୋଧ କରିବି ସେ ଆସି ପହଞ୍ଚିବେ। ବର୍ତ୍ତମାନ ଆମକୁ ଯେଉଁମାନେ ସାହାଯ୍ୟ କରୁଛନ୍ତି, ଏ ଅର୍କେଷ୍ଟ୍ରାର ସମସ୍ତ କଣ୍ଠଶିଳ୍ପୀ, ସମସ୍ତ ବାଦ୍ୟଯନ୍ତ୍ରକାର ଯେଉଁ ଭାଇମାନେ ଅଛନ୍ତି, ତାଙ୍କୁ ସମ୍ବର୍ଦ୍ଧିତ କରିବେ ଆମ ଅଞ୍ଚଳର ଯୁବକ ନାରାୟଣ ସାହୁ, ଆମର 7 ନମ୍ବର ୱାର୍ଡ଼ର ଯିଏ ସମାଜସେବୀ ନୂଆ ଭାବରେ ନିର୍ବାଚିତ ହୋଇଛନ୍ତି ଯୁବକ ଜଣେ 25 ବର୍ଷର ଯୁବକ ପ୍ରକାଶ ଭାଇ, ଏବଂ ଆମର ମୋର ପୁଅ ବୁନୁ। ବର୍ତ୍ତମାନ ସମସ୍ତ ଅର୍କେଷ୍ଟ୍ରାର ମାନଙ୍କର କଳାକାରମାନଙ୍କୁ ପ୍ରଥମେ ଆଗ ସମ୍ବର୍ଦ୍ଧିତ କରିବେ, କାରଣ ଯାହାଙ୍କ ପାଇଁ ଏ ପ୍ରୋଗ୍ରାମ ଆଜି ରଙ୍ଗାରଙ୍ଗ ହେବ, ଏ ପ୍ରୋଗ୍ରାମ ଆଜି ଝଲସିବ, ତାଙ୍କୁ ଆମେ ପ୍ରଥମେ ସମ୍ବର୍ଦ୍ଧିତ କରିବା।
ସାନ ଭାଇ ରଞ୍ଜନ ମୁଦୁଲି, ସାମ୍ବାଦିକ ହରି ଭାଇ, ଆମ ଅଞ୍ଚଳର ଜୋଇଁ, ତାଙ୍କୁ ଅନୁରୋଧ କରୁଛି ସେ ଷ୍ଟେଜ୍ ଉପରକୁ ଆସନ୍ତୁ। ସାନ ଭାଇ ରଞ୍ଜନ ମୁଦୁଲି ଏବଂ ହରି ଭାଇ ଚୌଦ୍ୱାରର ସାମ୍ବାଦିକ ଷ୍ଟେଜ୍ ଉପରକୁ ଆସନ୍ତୁ। ସରପଞ୍ଚଙ୍କ ପ୍ରତିନିଧି, ଆମ ଗ୍ରାମ୍ୟ କମିଟିର ସଭାପତି, ସମାଜସେବୀ, ଓଡ଼ିଶାରେ ବିଭିନ୍ନ ସଂସ୍ଥାରେ କାମ କରୁଥିବା ସାଥୀ ଦିଲ୍ଲୀପ ବାବୁଙ୍କୁ ଅନୁରୋଧ କରିବି ସେ କାର୍ଯ୍ୟକ୍ରମକୁ ଆଗେଇ ନେବେ।
ନମସ୍କାର। ଆଜିର ଏହି କାର୍ଯ୍ୟକ୍ରମରେ ଆମେ ବିଶେଷ ସମୟ ନଷ୍ଟ କରିବାକୁ ଚାହୁଁନୁ। ଆମେ ଏଇଥିପାଇଁ ଏ କାର୍ଯ୍ୟକ୍ରମରେ ଆଗକୁ ବଢ଼ୁନୁ, ଯାହାକି ଆପଣମାନଙ୍କର ଉତ୍କଣ୍ଠା ଏବଂ ସହଯୋଗ ଆପଣମାନେ ଅପେକ୍ଷାରେ। ତେଣୁ ପ୍ରଥମେ ଆମ ଗାଁର ଯେଉଁମାନେ ହେଲେ ମୁରବୀ, ଯେଉଁମାନେ ହେଲେ ମୁକୁଟ, ମୁଁ କେବଳ ପ୍ରଥମେ କହିବି ଆମ ଗାଁର ମୁରବୀମାନଙ୍କୁ ସମ୍ବର୍ଦ୍ଧିତ କରିଦେବେ ଏବଂ ଆମର ଶ୍ୟାମ ଭାଇ ଏବଂ ବନ୍ଦିତା ମ୍ୟାଡ଼ାମ୍ ତଥା ଆମର ସାମ୍ବାଦିକ ପକେଇ ଏବଂ ଅଜିତ ଭାଇ ଆସିଛନ୍ତି, ଆଶୁ ଭାଇ ଏବଂ ପ୍ରକାଶ ଭାଇ, ରାଜୁ ଭାଇ ଏବଂ ହରି ଭାଇ, ଏମାନେ ଟିକେ ପଳେଇ ଆସନ୍ତୁ, ଆଗକୁ ପଳେଇ ଆସନ୍ତୁ, ବୁଝୁଛନ୍ତି। ଆଉ ଆମର ଶ୍ଵେତ ମାମା ଆଉ ମାନସ ଭାଇ, ଯାହା ଆମର ଗୋଟିଏ ଏ ଗାଁର ପରମ୍ପରା, ତେଣୁ ପୂଜ୍ୟ ପୂଜା। ତେଣୁ ଯେହେତୁ ଆଜି ପ୍ରଥମ ରଜନୀରେ ଯାତ୍ରା ପରିବେଷଣ ହୋଇପାରି ନାହିଁ, ତେଣୁ ଆପଣମାନଙ୍କ ପାଇଁ ଗୋଟିଏ ଛୋଟିଆ କାର୍ଯ୍ୟକ୍ରମ, କାହାକୁ ହରାସ କରାଯାଇ ନାହିଁ। ସାମ୍ବାଦିକ ଭାଇମାନଙ୍କୁ ଆମର ଆପ୍ୟାୟିତ କରନ୍ତୁ ଏବଂ ଖୁବ୍ ଶୀଘ୍ର ଆମେ କାର୍ଯ୍ୟକ୍ରମ ଆଗକୁ ବଢ଼ାଇବା। ଓଭର ଟୁ ନରି ଭାଇ।
ଆମ ସାମ୍ବାଦିକ ଭାଇମାନେ, ବର୍ତ୍ତମାନ ଆମର ଏ ଯେଉଁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଆମ ସାମ୍ବାଦିକ ଭାଇମାନଙ୍କୁ ଆମ ସରପଞ୍ଚଙ୍କ ପ୍ରତିନିଧି ସାଥୀ ଦିଲ୍ଲୀପ ବାବୁ କରିବେ, କାରଣ ଆମ ଅଞ୍ଚଳର ସମସ୍ୟାକୁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଛନ୍ତି। ତେଣୁ ଆମ ପଞ୍ଚାୟତର ସରପଞ୍ଚ ସାଥୀ ସାନ ଭାଇ ଡନ୍, ତାଙ୍କୁ ଅନୁରୋଧ କରିବି ସେ ତାଙ୍କୁ ସମ୍ବର୍ଦ୍ଧିତ କରିବେ ସାମ୍ବାଦିକ ଭାଇମାନଙ୍କୁ।
ଆଜି ବରିଷ୍ଠ ଯେଉଁ ଆମର ସାମ୍ବାଦିକ ଭାଇମାନଙ୍କୁ, ଅତିଥିମାନଙ୍କୁ ନିମନ୍ତ୍ରିତ ହେଇଛି। ଆଉ ଗୋଟିଏ ଖୁସି ଖବର, ଯିଏକି ଆମର ଆଶୁ ଭାଇ ଚୌଦ୍ୱାରରୁ ବିଜେଡ଼ି କର୍ପୋରେଟର ହିସାବରେ ଜୟଯୁକ୍ତ କରିଛନ୍ତି। ଆମେ ତାଙ୍କୁ ସ୍ପେଶାଲ thanks two ଆଶୁ ଭାଇ।
ଅର୍ଗସର ଆମର ଜଣେ ସାମ୍ବାଦିକ ଭାଇ ଆସିଛନ୍ତି, ସବୁବେଳେ କଖଡ଼ିକି ଭଲ ପାଆନ୍ତି। ଦିଲ୍ଲୀପ ଭାଇଙ୍କ ସାଥିରେ ସେ ଦୀର୍ଘ 10 ବର୍ଷ ହେଲା ରହିଛନ୍ତି। କଖଡ଼ିର ଯେଉଁ ସମସ୍ୟା, କାହାର ଭତ୍ତା ହେଇନି, କାହାର ଇନ୍ଦିରାବାସ ହେଇନି, କେଉଁଠି ରାସ୍ତା ହେଇନି, ସରକାରଙ୍କ ପାଖରେ ସବୁବେଳେ ସେ ଡିଣ୍ଡିମା କରନ୍ତି, ବାଜା ବଜାନ୍ତି। ଆମର ଅର୍ଗସର ଭାଇ ସମସ୍ତେ ଚିହ୍ନିଥାନ୍ତୁ, ସବୁବେଳେ ଚୌଦ୍ୱାରରେ ରହୁଛନ୍ତି। ଯାହାର ଯେଉଁ ସମସ୍ୟା, ଏ ଭାଇ ସବୁବେଳେ ପୋଲିସ ଥାନାରେ ସବୁବେଳେ ଥାଆନ୍ତି। ତେଣୁ ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ଭାଇ। ଆମ ପୋଲିସ ଷ୍ଟେସନର ଚୌଦ୍ୱାର ଥାନା ଗୋଡ଼ିପାଟଣା ଫାଣ୍ଡି ଆମର ଯିଏ ଅଧିକାରୀ ଅଛନ୍ତି, ଯିଏ ସଦା ସର୍ବଦା ଗରିବ ଲୋକମାନଙ୍କର ସେବା କରନ୍ତି ଏବଂ କେସ୍ ନ କରି ସମାଧାନ କରନ୍ତି, ସେ ଆମର ସମସ୍ତଙ୍କର ପ୍ରିୟ, ସମସ୍ତଙ୍କର ଆଦରଣୀୟ ଜୋସେଫ ଏକ୍କା। ସେ ମହୋଦୟଙ୍କୁ ଅନୁରୋଧ କରିବି ସେ ଷ୍ଟେଜ ଉପରକୁ ଆସିବେ। ତାଙ୍କୁ ଆମେ ଆମ ଗ୍ରାମ୍ୟ କମିଟି ତରଫରୁ ସମ୍ବର୍ଦ୍ଧିତ କରିବୁ। ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବୁ, ଆମ ଅଞ୍ଚଳର ଯେକୌଣସି କେସ୍ ଯାଉ, ସେ ଭାଇଚାରା ହିସାବରେ କୋର୍ଟକୁ ନ ପଠାଇ ଆମ ନିଜ ଭିତରେ ସମାଧାନ କରିବେ। ମୁଁ ତାଙ୍କୁ ଅନୁରୋଧ କରିବି, ଜୋସେଫ ଏକା ଭାଇ, ଭାଇ ଜୋସେଫ ଏକା ଭାଇ ଅନୁରୋଧ କରିବି। ସମ୍ବର୍ଦ୍ଧିତ କରୁଛୁ। ଉପସ୍ଥିତ ସମସ୍ତ ଅତିଥିବୃନ୍ଦ, ଗ୍ରାମର ମୁରବୀ ଏକା ସାର୍ ବର୍ତ୍ତମାନ ଆମ ଗହଣରେ ପ୍ରବେଶ ହେଲେଣି, ଆମେ ତାଙ୍କୁ ସମ୍ବର୍ଦ୍ଧିତ କରିବୁ। ଭାଇ ଜୋସେଫ ଏକା ଭାଇ ଆସନ୍ତୁ, ଆମେ ଆପଣଙ୍କୁ welcome କରୁଛୁ, ସ୍ୱାଗତ କରୁଛୁ। ଆମ ଅଞ୍ଚଳର ଅଧିକାରୀ, ପୋଲିସ ଅଧିକାରୀ, ଆପଣ ଆମକୁ ସଦା ସର୍ବଦା ଏଇଭଳି ସାହାଯ୍ୟ କରିଥାନ୍ତୁ। ଆପଣ ଆଗରେ ଛିଡ଼ା ହୁଅନ୍ତୁ, ଆପଣଙ୍କୁ ଲୋକ ସମସ୍ତେ ଦେଖିବେ ଆମ ଅଧିକାରୀ ହିସାବରେ। ଜୋରଦାର କରତାଳି। ସମସ୍ତ ମୁଖ୍ୟ ଅତିଥି, ସର୍ବୋପରି ଆଜିର ଆମର ମୁଖ୍ୟ ଆକର୍ଷଣ, ମୁଖ୍ୟ ଅତିଥି ସାଥୀ ଦିଲ୍ଲୀପ ବାବୁ, ସରପଞ୍ଚଙ୍କ ପ୍ରତିନିଧି, ଉପସ୍ଥିତ ଥିବା ସମସ୍ତ ସୁଧୀ ଦର୍ଶକ ସମାଜ, ଯୁବକ ସାଥୀ ସମସ୍ତଙ୍କୁ ଆଜି ପବିତ୍ର ମହାବାରୁଣୀ ସ୍ନାନରେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ। ଆମେ ଏ କାର୍ଯ୍ୟକ୍ରମ ଏଇଠି ବନ୍ଦ ରଖିବୁ, କିନ୍ତୁ ଆମର ଯିଏ ମୁଖ୍ୟ ଆକର୍ଷଣ, ମୁଖ୍ୟ ଅତିଥି ସାଥୀ ଦିଲ୍ଲୀପ ବାବୁ ଦୁଇ ପଦ ତାଙ୍କର ଉଦ୍ବୋଧନ ଦେବେ। ମୁଁ ପ୍ରଭୁ ଧବଳେଶ୍ୱର, ପ୍ରଭୁ ବାଞ୍ଚେଶ୍ୱରଙ୍କ ପାଖରେ ପ୍ରାର୍ଥନା କରିବି, ଏ ମହାମାରୀ କରୋନା ଦୂରେଇ ଯାଇଛି, ସମସ୍ତେ ସୁସ୍ଥରେ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ମାନ ଏ କାର୍ଯ୍ୟକ୍ରମ ସାରିବା ପୂର୍ବରୁ ସାଥୀ ଦିଲ୍ଲୀପ ବାବୁଙ୍କୁ ଅନୁରୋଧ କରିବି, ଦୁଇ ପଦ ତାଙ୍କର ଅଭିଭାଷଣ ରଖିବେ।
ଧନ୍ୟବାଦ। ମୁଁ ପ୍ରଥମେ ଅନୁରୋଧ କରୁଛି ଆମର କମିଟି ମେମ୍ବରମାନଙ୍କୁ, ଯିଏକି ମୋର ନରେନ୍ଦ୍ର ଭାଇକି ପ୍ରଥମେ ସମ୍ବର୍ଦ୍ଧିତ କରିବେ, କାହିଁକି ସେ ଦଳର ଜଣେ ପୁରୁଣା ଲିଡର, ଏବଂ ଡନ୍ ରଞ୍ଜନକୁ ବି କରିବେ, ହେଲା କି? ତେଣୁ ଆଜିର କାର୍ଯ୍ୟକ୍ରମକୁ ଆଉ ବେଶୀ ବାଟ ନ ଆଗେଇକି ଆପଣମାନଙ୍କୁ ଗୋଟିଏ ଅନୁରୋଧ କରୁଛୁ, ଆପଣମାନେ ଶାନ୍ତି ଶୃଙ୍ଖଳାର ସହିତ ଏ କାର୍ଯ୍ୟକ୍ରମ ଉପଭୋଗ କରନ୍ତୁ ଏବଂ ଆମର କଖଡ଼ି ଗ୍ରାମର ମାନ ସମ୍ମାନ ସହିତ ଆପଣମାନେ ସବୁବେଳେ ଯୋଡ଼ି ହେଇକି ରହିଛନ୍ତି, ଆପଣଙ୍କର ଧନ୍ୟବାଦ। ଆଉ ଗୋଟିଏ ଦୁଇ ପଦ ମୁଁ ଅନୁରୋଧ କରୁଛି ଯେଉଁ ଆମର ପୁରୁଣା ଗ୍ରାମ୍ୟ କମିଟିର ସଭାପତି ଗୋଲକ ଭାଇକି, ସେ ବାରୁଣୀର ଅନୁଭୂତି ଦୁଇ ପଦ କହିବେ ଏବଂ କାର୍ଯ୍ୟକ୍ରମକୁ ସମାପ୍ତ କରିଦିଆଯିବ। ଧନ୍ୟବାଦ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଯେଉଁ ପବିତ୍ର ବାରୁଣୀ ଯାତ୍ରା ଆମ ଅଞ୍ଚଳର ହେଉଛି, ଇଏ ହେଉଛି କଖଡ଼ି ମାନେ ଜଗନ୍ନାଥଙ୍କର ବିଜୟସ୍ଥଳୀ। ଏଠି ପ୍ରଭୁ ଶ୍ରୀ ଶ୍ରୀ ଧବଳେଶ୍ୱର ଏବଂ ଲକ୍ଷ୍ମୀନାରାୟଣ, ଗୋପୀନାଥ ଏବଂ ବୃନ୍ଦାବନ ଏବଂ ରାଧାକୃଷ୍ଣ ସମସ୍ତେ ଆସି ଉପସ୍ଥିତ ହୁଅନ୍ତି ଏବଂ ତାପରେ ପ୍ରଭୁ ଶ୍ରୀ ଶ୍ରୀ ମଙ୍ଗଳମୟ ପ୍ରଭୁ ସର୍ପେଶ୍ୱର ମହାରାଜ ବିଜେ କରନ୍ତି, ସମସ୍ତଙ୍କୁ ଏଇଠୁ ନିମନ୍ତ୍ରଣ କରି ନିଅନ୍ତି। ତାର ଯେଉଁ ଅପୂର୍ବ ମହାମିଳନ, ଯିଏ ଦୃଶ୍ୟ ଦେଖିଥିବ ଆଖିରେ ସେ ଜାଣିବ ଯେ ଏଠି କ'ଣ ହୁଏ। ତେଣୁ ଆଜି ଯେଉଁ ବାରୁଣୀ ବୁଡ଼ ହେଉଥିଲା, ସେ ବାରୁଣୀ ବୁଡ଼ର ମାହାତ୍ମ୍ୟ ହେଉଛି, ଗଙ୍ଗା ଭାବୁ ଅଛି ମନେ, ବାରୁଣୀ ପଡ଼ିବ କେଶନେ, ଆସିବେ ମୋ ଭକ୍ତମାନେ, ନାସିବେ ମୋ ପାଚ ମୋଚନେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସମସ୍ତଙ୍କୁ ଧନ୍ୟବାଦ। ଆଜିର ସଭା ସାଙ୍ଗ ହେଲା।